ହ୍ୟାଲୋ ଭାଇ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟେଷ୍ଟ କ୍ରିକେଟରେ ରନ୍ ବର୍ଷା କରୁଛି ଜୋ ରୁଟ୍ଙ୍କ ବ୍ୟାଟ୍। ମୁଲତାନରେ ଖେଳାଯାଉଥିବା ପାକିସ୍ତାନ ବନାମ ଇଂଲଣ୍ଡ ମ୍ୟାଚ୍ରେ ଶତକ ହାସଲ କରି ସୃଷ୍ଟି କରିଛନ୍ତି ଐତିହାସିକ ରେକର୍ଡ। ରୁଟ୍ ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ଇଂଲଣ୍ଡ ପାଇଁ ସର୍ବାଧିକ ରନ୍ ସ୍କୋର କରୁଥିବା ବ୍ୟାଟର ହୋଇଯାଇଛନ୍ତି। ଏହି ଲିଷ୍ଟରେ କୁକ୍ ତାଙ୍କ ଶ୍ରେଷ୍ଠ କ୍ୟାରିୟରରେ 12,472 ରନ୍ ସ୍କୋର କରିଛନ୍ତି,
ଯାହା ବର୍ତ୍ତମାନ ଜୋ ରୁଟ୍ ଭାଙ୍ଗି ସାରିଛନ୍ତି। ଏବେ ଜୋ ରୁଟ୍ଙ୍କ ପରବର୍ତ୍ତୀ ଟାର୍ଗେଟ୍ ହେଉଛନ୍ତି ଭାରତର କିମ୍ବଦନ୍ତୀ ବ୍ୟାଟର ରାହୁଲ ଦ୍ରାବିଡ଼, ଯିଏକି 164ଟି ଟେଷ୍ଟ ମ୍ୟାଚ୍ରେ 13,228 ରନ୍ ସଂଗ୍ରହ କରିଛନ୍ତି। ରୁଟ୍ ତାଙ୍କଠାରୁ ବହୁ ଦୂରରେ ଅଛନ୍ତି, କିନ୍ତୁ କ୍ରିକେଟର ଲମ୍ବା ଫର୍ମାଟରେ ସର୍ବାଧିକ ରନ୍ ସ୍କୋର କରିବାର ପଞ୍ଚମ ସ୍ଥାନରେ ରହିଛନ୍ତି ଜୋ ରୁଟ୍। ଚଳିତ ବର୍ଷ ପାଖାପାଖି 21ଟି ଟେଷ୍ଟ ମ୍ୟାଚ୍ ଇନିଂସରେ ସେ 5ଟି ଶତକ ଏବଂ 4ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ତେବେ ଟେଷ୍ଟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି, ଯାହାଙ୍କୁ ଗଡ୍ ଅଫ୍ କ୍ରିକେଟ କୁହାଯାଏ। ସଚିନ ତାଙ୍କର 200ଟି ଟେଷ୍ଟ ମ୍ୟାଚ୍ରେ 15,921 ରନ୍ କରିଛନ୍ତି। ଅନ୍ୟପକ୍ଷରେ ଜୋ ରୁଟ୍ ଏପର୍ଯ୍ୟନ୍ତ 13,000 ରନ୍ ପୂରଣ କରିନାହାନ୍ତି। ଯଦି ଜୋ ରୁଟ୍ ଟେଷ୍ଟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର ହେବାକୁ ଚାହାନ୍ତି, ତେବେ ତାଙ୍କୁ ଆଉ 3300ରୁ ଅଧିକ ରନ୍ କରିବାକୁ ପଡ଼ିବ। ଯଦିଓ ରୁଟ୍ ପ୍ରତିବର୍ଷ 1000ରୁ ଅଧିକ ରନ୍ ସ୍କୋର କରନ୍ତି, ତେବେ ସଚିନଙ୍କୁ ପଛରେ ପକାଇବାକୁ ଅତି କମ୍ରେ ତାଙ୍କୁ 3 ବର୍ଷ ଟେଷ୍ଟ କ୍ରିକେଟ ଖେଳିବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଶତକ ବିଷୟରେ କହିବା, ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ଲେୟାର ସଚିନଙ୍କ ନିକଟତର ନୁହନ୍ତି। ସଚିନ ତାଙ୍କ ଟେଷ୍ଟ କ୍ୟାରିୟରରେ 51ଟି ଶତକ ହାସଲ କରିଥିଲେ, କିନ୍ତୁ ରୁଟ୍ ଏ ପର୍ଯ୍ୟନ୍ତ ମାତ୍ର 34ଟି ଶତକ ଲଗାଇଛନ୍ତି। କିନ୍ତୁ ରୁଟ୍ ଫର୍ମ ଯଦି ଜାରି ରହେ, ତେବେ ସେ ନିଶ୍ଚିତ ଭାବରେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର କ'ଣ ମତାମତ ଅଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।